ବିଜେଡି ଛାଡ଼ିଲେ ଇଂ ମନୋଜ ପ୍ରଧାନ। ତାଳଚେର ଶ୍ରମିକ ସଂଘର ଇଂ ମନୋଜ ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବିଜେପିର ସହକର୍ମୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ତଥା ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଇଂ ମନୋଜ କୁମାର ପ୍ରଧାନଙ୍କ ସମେତ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି ଏବଂ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ମହୋଦୟଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଲେ। ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଏକ ଅନ୍ଧ ଧୃତରାଷ୍ଟ୍ର ସରକାର ଚାଲିଛି, ତାର ପ୍ରତିବାଦରେ ଏଠି ଅନେକ ଦଳରୁ, ବିଭିନ୍ନ ଦଳରୁ, ବିଭିନ୍ନ ସାମାଜିକ ସଂଗଠନରୁ ଲଢୁଆ ସାଥୀମାନେ, ଯେଉଁମାନେ 4.5 କୋଟି ଓଡ଼ିଆର ସ୍ୱାର୍ଥ ପାଇଁ, ନିଜ ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ। ସେ ଦୃଷ୍ଟିରୁ ଆଜି ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ଏଠି ବାସହରା ଲୋକଙ୍କ ପାଇଁ ଅହରହ ସଂଗ୍ରାମ କରୁଥିବା ମନୋଜ ପ୍ରଧାନ ମହୋଦୟ ଏବଂ ତାଙ୍କ ସହିତ ଶତାଧିକ କର୍ମକର୍ତ୍ତା, ଏଠିକାର ଆମର ନେତା, ମୋର ସହଯୋଗୀ, ପ୍ରଦେଶର ସମ୍ପାଦକ କାଳନ୍ଦୀ ସାମଲ ତାଙ୍କୁ ପ୍ରଭାବିତ କରିଛନ୍ତି ଏବଂ ସମସ୍ତଙ୍କୁ ଏକାଠି କରି ଭାରତୀୟ ଜନତା।